ଯେତେ ମନା କଲେ ସେ ତ ନି ମାନେ ତ ମନା।
ଯେତେ ମନା କଲେ ସେ ତ ନି ମାନେ ତ ମନା। ଲୁକି ଲୁକି କଲା କାନୁ ଯାସି ଯମୁନା।
ଲୁକି ଲୁକି ଦେଖ ତ ସତେ ଯାସି ଯମୁନା।
ଯେତେ ମନା କଲେ ସେ ତ ନି ମାନେ ତ ମନା।
ଯେତେ ମନା କଲେ ସେ ତ ନି ମାନେ ତ ମନା।
ଲୁକି ଲୁକି ଦେଖ ସତେ ଯାସି ଯମୁନା। ଲୁକି ଲୁକି ଦେଖ ସତେ
ଯାସି ଯମୁନା।
ଲୁକି ଲୁକି ଦେଖ ସତେ
ଯାସି ଯମୁନା।
ଲୁକି ଲୁକି ଦେଖ ସତେ
ଯାସି ଯମୁନା।
ହଁ। ପଦ କେନ୍ତା ଲିଖିଛି ଦେ।
ପୁରୁଣା ଗୀତ ହେଲେ ବି କେନ୍ତା ଲାଗୁଛି?
ହଁ।
ଏ ବର ଘରର ପୁଅ ବୋଲି ଡାକ ପଡୁଛେ।
ଗାଁ ଯାକ ଟୁକୁର ଫୁସୁର କଥା ଚାଲିଛେ।
ଏ ବର ଘରର ବହ ବୋଲି ଡାକ ପଡୁଛେ।
ଗାଁ ଯାକ ଟୁକୁର ଫୁସୁର କଥା ଚାଲିଛେ।
କେ କେ ଗଲେ କାଣା କଲେ ପାଇମି ଠିକଣା। କେ କେ ଗଲେ କାଣା କଲେ ପାଇମି ଠିକଣା। ଲୁକି ଲୁକି ଦେଖ ସତେ ଯାସି ଯମୁନା। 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 ଏ ଶାଶୁ ନଣନ୍ଦ ଦୁହେଁ ଖାଲି ହେଉଛନ୍ ଗାଲି।
ଏ ଘରକେ ପଶି ଭିତରୁ କବାଟ ଦେଇଛେ କିଲି।
ଏ ଶାଶୁ ନଣନ୍ଦ ଦୁହେଁ ଖାଲି ହେଉଛନ୍ ଗାଲି।
ଘରକେ ପଶି ଭିତରୁ କବାଟ ଦେଉଛେ କିଲି।
ଦାଦାଗିରି କଲେ କି ନି ମାରନି ମିଆ ମରି।
ହେ ମୋର୍ ଦାଦା କାଣା କି ଯୋ। ହେ ବୁବରା ଭାବୁଥିବା ଘାଏ ହେଲେ ବୁବରା କଥା ବଜେଇଥିଲେ ମୁଇଁ ନାମ ଟିକେ କରିଥିତି। ହଁ।
ଇ ବାହ୍ମଣ ଗୁସେଇ ମାନେ ସକାଳ ପହଲା ମୁନା ମାନେ ଧରତେ ଲୟ ମାଗତେ ଯିବେ ଦେଖୁଥା।
ହଁ।
ତ ଆସଲା ଭଞ୍ଜା।
ଆବେ।
ଏ ଶାଶୁ ନଣନ୍ଦ ଦୁହେଁ ଖାଲି ହେଉଛନ୍ ଗାଲି।
ଘରକେ ପଶି ଭିତରୁ କବାଟ ଦେଉଛେ କିଲି।
କେନକେ ଗଲେ କାଣା କଲେ ପାଇମି ଠିକଣା। କେନକେ ଗଲେ କାଣା କଲେ ପାଇମି ଠିକଣା। ଲୁକି ଲୁକି ଦେଖ ସତେ ଯାସି ଯମୁନା।
ମୋଟା ନାଇଁ କାଁ ହେଲେ ବାହାରି ଯିବା। ବୁଦ୍ଧି ଖଞ୍ଜରେ କୁହେ ବୁଝା ମାନୁଛନ୍ କେ? ହଁ।
ବାବୁ।
ହଁ।
ତୁମେ ଜାନବ, କଳାକାର ଗୁଟେ ରାଜନୀତି ଅଛି।
ହଏ ବୋ।
ତୁଇ ଜୁହ୍ନା ଗୀତ, ଜୁହ୍ନା ଗୀତ, ଜୁହ୍ନା ଗୀତ ଗାଇତେଲ ଗାଇତେଲ ଯିବ, ଶେଷେ ତୁଇ ନୂଆଟା ଗାଇବୁ ବୋଲେ ହିଁ ପଲିଟିକ୍ସ ଏନ୍ତା ଆନବୁ। ଆଉ ଇମାନେ ତ ବୁଆଡ଼େ ମେ ତାର କୁଟି ନଉଛନ୍।
ହଁ, ଯାଏ। ଚାରିଟା ପାଞ୍ଚଟା ନୂଆ ଗୀତ ବାହାରିଥିବା କେ ନେଲେ ଛୋଟ।
ଆଉ କିଛି ନାଇଁ ନା।
ମେନ୍ଥନ କେନ୍ତା ହେଇଥିସି କି? ଏଡ଼ଖି ଥିବା। ଆଉ ଯେତେବେଲେ ଖାଡ଼ି ମାରିକିରି କିଆ ଢିଲି ନେବ, ଜଲି ଯିବା କି ଧୀରେ ଧୀରେ କରି ଧୀରେ କରି ସକରି ଯାସି, ଏଇଟା ଗୋଟେ ହେନ୍ତା। ପହେଲା ଜଲି ଯିବେ।
ସକାଳ ପାଗେ ଡାଉନ ହେଇଯିବେ ଭିତରେ।
ହଁ। ଓ। ଆଜ୍ଞା, ମାନେ ଯେତେବେଳେ ପଚାର କ୍ୟାଲେଣ୍ଡର ଦେଖିଲେ ନାଇଁ, ମୁର୍ଦୁ ସେ ମୁର୍ଦୁ ଦିମାଗ ଖରାପ ହେଇଯିବା ଏ କାହାକ ମନ କହ। ଫେର ବି ଧୈର୍ଯ୍ୟ ଧରିକିରି ଆଉଛେ, ଦେଖୁଛ ପରେ ମୋରା ଆଡ଼େ ହେଇଗଲି ନ। ଗାଇ ଗାଇ କାଁ କରମୁ? ହଁ।
ରାଧା, ନି କୀର୍ତ୍ତନ।
ଆବେ!
ତ ସେଥିର୍ ଲାଗି ଚାଲିଛି ଏଇଟା।
ହଁ। ହଁ।
ଏଇଟା ଦେମା ତାହେଲେ କି ବନ୍ଦ ମୋର ଭଞ୍ଜା ବଢିଆ ବଜେଇଛନ୍ କି ଗୋଟେ ଗୀତ।
ନାଇଁ, ଅଲଗାଟା ହେବା ଫେର୍। ହଁ।
ଆର୍ ଗୋଟେ ଅନ୍ତରା ଦେମା ହେଲେ।
ହଁ।
ନେ, ମୋର ଭଞ୍ଜା ହେବାଟା, ମୋର ଭଞ୍ଜା ଏଇ ଗୀତ ବଢିଆ ବୁଝୁଛନ୍ ବାକି।
କେନ୍ ହବ କି ହେଲା? ହଁ।
ଆଚ୍ଛା, ଆର୍ ଗୋଟେ ଅନ୍ତରା ଦେମା।
ହଏ ବୋ।
ଓ।
ଆର୍ ଫେର୍ ଦେମା ତାଲି।
ହଁ, ବଜାମି ସୋ କେଁ ବୁଝନ୍।
ଶାଶୁ ନଣନ୍ଦ
ଦୁହେଁ ଖାଲି ହେଉଛନ୍ ଗାଲି।
ଘରକେ ପଶି ଭିତରୁ କବାଟ ଦେଉଛେ କିଲି।
ଏ ଶାଶୁ ନଣନ୍ଦ ଦୁହେଁ ଖାଲି ହେଉଛନ୍ ଗାଲି।
ଘରକେ ପଶି ଭିତରୁ କବାଟ ଦେଉଛେ କିଲି। କେନକେ ଗଲେ କାଣା କଲେ
ରାଧା କୃଷ୍ଣ ଗାଁଜେ ଗୋଟେ ଜିନିଷ ଅନୁଭବ କଲେ ତ ଧୟା ପଡଲା ଯେ।
ହଁ, ଦୁକାନି ପଡ଼ିଗଲା। ସେ କାଣା ଭାବୁଛୁ?
ରାଧା କୃଷ୍ଣଙ୍କର ଗୀତ ଯଦି ଗାଉଥିବ, ରାଧା କୃଷ୍ଣଙ୍କର ଜାଗାରେ ତୁଇ ରାଧା କୃଷ୍ଣ ଗୀତ ଗାଇଲୁ।
ହଁ।
ଯଦି ଭାବ ଯଦି ବେଶୀ ହେଲା।
ବୋଇଲେ ଗୋଟେ କଥା ଶୁଣ ତ। ନାଇଁ, ହେମନଙ୍କର କ୍ୱାଲିଟି ଦେଖମା, ଧୟାକେ ଟେକି ନିଅ, ହେମଲେ ପକେଇ ପାରିଲେ ଗେଇକିରି ପଡ଼ି।
ଏଇଟା ମୁଇଁ 3 ନମ୍ବର ଦୃଶ୍ୟ ଦେଖିଲି ଭଞ୍ଜା।
ହଁ।
ଆମେ ପଡ଼ାରେ ଭର୍ଣ୍ଣି ବଜାଉଥିଲୁ, ଆଉ ଏଇଟା ଛିଡ଼ିକିରି ତାଲ ଉପରେ ଉପରେ ଯୋଉଥାଏ କନମସାନୀ ଥାନା ଥୁଇ ହେଇଥିଲା, ନରେଶ ସାଙ୍ଗେ ବଜେଇଥିଲୁ। ଆଜି ସେକେଣ୍ଡ ମୁଇଁ ପ୍ରତୀକ ଦେଖିଲି ଏଇଟା ଗୋଟେ।
ହଁ, ହେତେ ନାଇଁ ତାଙ୍କର ଗୀତଟେ ହେବା ବାବୁ।
ହଁ, କୃଷ୍ଣଙ୍କରଟା ଚାଲବା।